ଗାଇଜ୍, ମୁଁ ରାଜେଶ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆପଣମାନେ ନିହାତି ଭାବୁଥିବେ କି ମୁଁ ବ୍ଲଗ୍ କଣ୍ଟିନ୍ୟୁ ଅପଲୋଡ଼ କରୁଥାଏ, ଏବେ ଅପଲୋଡ଼ କରୁନି କ'ଣ ପାଇଁ? ତ ଆପଣମାନେ ତ ନିହାତି ଜାଣିଛନ୍ତି ମୁଁ କ'ଣ ପାଇଁ ଅପଲୋଡ଼ କରିପାରୁନି ଭିଡ଼ିଓ। ଯେହେତୁ ମୁଁ ମେଳାରେ ଦୋକାନ ଫୋକାନ ଦେଉଛି ଏବେ, ତ ମାନେ 8 ରାତି ପୁରା ଅନିଦ୍ରା, 8 ରାତି ମୁଁ ଶୋଇନାହିଁ। ମାନେ ଦେହରେ ମାନେ ପୁରା ବଡ଼ିରେ ପେସେନ୍ସ ନାହିଁ। ଦେଖିପାରୁଥିବେ କେମିତି ମାନେ ଚୁଟି ଫୁଟି ସବୁ ଦାଢ଼ି ଫାଢ଼ି କେତେ ବଡ଼ ହେଲାଣି, ମାନେ କାଟିବା ପାଇଁ ବି ସମୟ ହେଉନି। ସେଥିପାଇଁ ମୁଁ ମାନେ ଭିଡ଼ିଓ ବନେଇ ପାରି ମାନେ ଟାଇମ୍ ମିଳୁନି ମୋତେ ବନେଇବା ପାଇଁ, ବନେଇ ଟୋଟାଲି ପାରୁନି। ତାପରେ ପୁଣି ସେଠି ମେଳା ସରିଲା ପରେ ଆଉ ଗୋଟେ ଜାଗାରେ ମୁଁ ଏଠି ମେଳା ମାନେ ଦୋକାନ ନେଇଛି। ସେଠି ବି 8-10 ଦିନ ମେଳା ବସିବ, ତ ସେଠି ବି ଟାଇମ୍ ପାଇବି କି ପାଇବିନି ମୋର ଡାଉଟ୍। ତ ଏବେ ବର୍ତ୍ତମାନ ମୁଁ ସାଙ୍ଗ ଦୋକାନରେ ଆସିକି ବସିଛି। ଯେହେତୁ ଆଜି ଗୋଟେ ଦିନ ସମୟ ମିଳିଛି, ମୁଁ ଚୁଟି କାଟିକି ଏଠି ଯିବି। ନହେଲେ ମୁଁ ଏଠି ମାନେ ଚୁଟି କାଟିବା ପାଇଁ ସମୟ ମିଳିବନି ମୋତେ, ଟାଇମ୍ ପାଇବିନି, କାହିଁକିନା ସେଠି ମେଳା ସରିଲା ପରେ ଏଠି ପୁଣି ଜାଗା ନେବା ପାଇଁ ମୁଁ ଆସିଥିଲି, ଏଠି ପୁଣି ଦୋକାନ ଦେବି। ତ ଆଜି ଯେହେତୁ ସମୟ ମାନେ ଟାଇମ୍ ମିଳିଛି, ତ ମୁଁ ଆଜି ଚୁଟି ଫୁଟି କାଟିଦେବି। କେତେ ବଡ଼ ବଡ଼ ଦାଢ଼ି ଫାଢ଼ି ହେଇଛି ଦେଖିପାରୁଥିବେ। ଆଉ ପୁରା ପେସେନ୍ସ ନାହିଁ, ମାନେ 8 ରାତି ପୁରା ଅନିଦ୍ରା, ଶୋଇ ନାହିଁ ଟିକେ ବି, ମାନେ ଗୋଟେ ଘଣ୍ଟା ବି ମୁଁ ଶୋଇ ନାହିଁ। ରାତି 3ଟା 3:30 ବେଳେ ମାନେ ଆମେ ଘରକୁ ଯାଉ, ତ ଶୋଇବାର ତ କିଛି ଚାନ୍ସ ହିଁ ନାହିଁ। ତ ସେଥିପାଇଁ ମୁଁ କାମରେ ଟିକେ ମାନେ ବ୍ୟସ୍ତ ଥିଲି, ବ୍ୟସ୍ତ ମାନେ ଟିକେ କ'ଣ, ବହୁତ ବ୍ୟସ୍ତ ଥିଲି। ତ ସେଥିପାଇଁ ମୁଁ ଭିଡ଼ିଓ ମାନେ ସମୟ ମିଳୁନଥିଲା ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ସେଥିପାଇଁ ଏ ଭିଡ଼ିଓ ମୋର ବନେଇବା କଥା, ଯେହେତୁ ଆପଣମାନେ ଜାଣି ରଖିବା ଦରକାର କି ମୁଁ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନି ଆଉ କାମରେ କ'ଣ ବ୍ୟସ୍ତ ରହୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, କେମିତି ମୁଁ କ'ଣ ଦୋକାନ ଦେଇଥିଲି, କେଉଁଠି ଦେଇଥିଲି, ଦୋକାନ ଦେଇଥିଲି, କେମିତି କ'ଣ ମାନେ ଅର୍ଡ଼ର ଫର୍ଡ଼ର ମାରୁଥିଲି, ଚାଲନ୍ତୁ। ଯେହେତୁ ମୋର ଫାଷ୍ଟଫୁଡ଼୍ ଦୋକାନ, ଛୋଟିଆ ଦୋକାନ କରିଥିଲି। ତ ମୋର ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲ୍ ନୂଆ ଆସୁଛନ୍ତି, ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ କେମିତି କ'ଣ ମୁଁ ଦୋକାନ ଦେଇଥିଲି, କେମିତି କ'ଣ ମାନେ ଅର୍ଡ଼ର ଫର୍ଡ଼ର ମାରୁଥିଲି, ଚାଲନ୍ତୁ। ଯେହେତୁ ମୋର ଫାଷ୍ଟଫୁଡ଼୍ ଦୋକାନ, ଛୋଟିଆ ଦୋକାନ କରିଥିଲି, ତ ଚାଲନ୍ତୁ। ତ ଗାଇଜ୍, ଫାଇନାଲି ମୁଁ ଯେଉଁଠି ଦୋକାନ ବସେଇବି, ମାନେ ଯେଉଁ ମେଳା ଯେଉଁଠି ବସିଛି, ସେଠି ମୁଁ ଆସିଛି ଦୋକାନ ନେବା ପାଇଁ। ତ ଦେଖିପାରୁଥିବେ, ବହୁତ ଗୁଡ଼ାକ ସବୁ ଦୋକାନ ସବୁ ବସେଇ ସାରିଲାଣି ବହୁତ ଜଣ, ଆଉ ମୋ ଦୋକାନ ସେପଟେ ରହିଛି। ତ ଚାଲନ୍ତୁ, ମୁଁ ସେପଟେ ଟିକେ ଯିବା। ତ ଗାଇଜ୍, ଫାଇନାଲି ମୋତେ କମିଟି ଲୋକ ଏଇଠି ଜାଗା ଦେଇଛନ୍ତି ଆଉ ପ୍ୟାଣ୍ଡେଲ ବି ଏଠି ହେବ, ଏଠି ମାପ ଫାପ ନେଉଛନ୍ତି ସବୁ। ତ ଗାଇଜ୍, ଫାଇନାଲି ମୋର ଦୋକାନ କମ୍ପ୍ଲିଟ୍ ହେଇସାରିଛି, ମାନେ ସକାଳ 10ରୁ ରାତି 8ଟା ପର୍ଯ୍ୟନ୍ତ ରହିଲା ପରେ ଯାଇକି ମୋ ଦୋକାନ କମ୍ପ୍ଲିଟ୍ ହେଇଛି। ତ ଫାଇନାଲି ଦୋକାନ କମ୍ପ୍ଲିଟ୍ ହେଲା ପରେ ମୁଁ ସବୁ ସାମାନ ପତ୍ର ଆଣିକି ଏଠି ସବୁ ସେଟିଂ କରିଦେଇଥିଲି। ତାପରେ ମୁଁ ଗୋଟେ ଦିନ ପରେ ମୁଁ ଦୋକାନ ଓପନିଂ କରିଥିଲି। ତ ଏଠି ଅର୍ଡ଼ର ହେଉଛି, ସେଠି ବର୍ଷା ଚାଲିଛି। ତ ଇଏ ରହିଛି ପୁରା ମୋ ଦୋକାନର ପୁରା ସେଟଅପ୍, ଇଏ ପୁରା ମୋର ନିଜର ସବୁ। ଆଉ ଦେଖିପାରୁଥିବେ କେତେ ବଡ଼ ଦୋକାନ ବି ମୁଁ ନେଇଛି। ଛଅଟା ଟେବୁଲ୍, ଛଅ ସାତଟା ଟେବୁଲ୍ ପଡ଼ିଛି। ଆଉ ଏଠି ମୋମୋସ୍, ଗୁଗଲ୍ ପେ, ଫୋନ୍ପେ ସବୁ ଆକ୍ସେପ୍ଟେଡ଼। ତ ଦେଖିପାରୁଥିବେ, ଇଏ ହେଉଛି ମୋର ଫାଷ୍ଟଫୁଡ଼୍ ଦୋକାନ। ଆଉ ସମୀର ଏଠି ଅଣ୍ଡା ଆମଲେଟ୍ ଖାଉଛି। ତ ଯେହେତୁ ବଦମାସି କରୁଥିଲା, ତ ତା ପାଇଁ ମୁଁ ଅଣ୍ଡା ଆମଲେଟ୍ ବନେଇ ଦେଇଛି। ତ ସେ ଏବେ ଖାଉଛି ବସି। ତ ଏବେ ବର୍ତ୍ତମାନ ମୁଁ ଦୋକାନ ଭିତରେ ଅଛି ଆଉ ମା ସେପଟେ ବସିଛନ୍ତି କ୍ୟାସ୍ କାଉଣ୍ଟର, ଆଉ ଏପଟେ ସମୀର ବସିକି କ'ଣ ଚାଉମିନ ଖାଉଛି। ଯେହେତୁ ସେ ବାହାରେ ବୁଲୁଥିଲା, ତ ତା ପାଇଁ ମୁଁ ବନେଇକି ରଖିଛି ସେପଟେ। ଆଉ ସେପଟେ କାମ ଦାମ ବି ସବୁ ଚାଲିଛି। ତ ଏବେ ସବୁଠୁ ବଡ଼ କୁକ୍ ଯାହାକୁ ମୁଁ ଆଣିଛି ଏବେ, ଦେଖିପାରୁଥିବେ, ସିଏ ଏବେ କ'ଣ ସବୁ ତିଆରି କରୁଛି। ତ ଏ କୁକ୍ ନାଁ ହେଉଛି ସମୀର, ସମୀର କୁକ୍। ତ ବର୍ତ୍ତମାନ କଷ୍ଟମର ଆସୁଛି ଦୋକାନକୁ। ତ କଷ୍ଟମର ଅର୍ଡ଼ର ରହିଛି କି ରୋଲ୍। ତ ମୁଁ ଏବେ ରୁଟି ସେକୁଛି ଆଉ ଅଣ୍ଡା ଫିଟୁଛି। ତ ମୁଁ ରୋଲ୍ ବନେଇକି ଆଗ ଫଟାଫଟ ଦେଇଦେଉଛି।
ତ ଫାଇନାଲି ସେ କଷ୍ଟମର ରୋଲ୍ ବନେଇ ସାରିଲା ପରେ ଏବେ ମୁଁ ଗାର୍ନିସିଂ କରୁଛି। ଆଉ ଦେଖିପାରୁଥିବେ, ସସ୍, ଟମାଟୋ ସସ୍, କାସୁନ୍ଦି ସସ୍ ଏବେ ଦେଇ ମୁଁ ୟାକୁ ଭଲସେ ମିଳାଉଛି। ତାପରେ ପଡ଼ିବ ଭେଜିଟେବୁଲ୍, ଅନିଅନ୍, ତାପରେ ତାଙ୍କୁ ମୁଁ ସର୍ଭ କରିବି। ତ ଗାଇଜ୍, ଦେଖିଲେ ଆପଣମାନେ, ଏମିତି ଠିକ୍ ଦୋକାନ ଥିଲା ମୋର, ଛୋଟିଆ ଫାଷ୍ଟଫୁଡ଼୍ ଦୋକାନଟେ କରିଥିଲି। ତ ଯାହା ବି ହଉ, ଏବେ ମୁଁ ଚୁଟି କାଟିବି, ଯେହେତୁ ବହୁତ ଦିନ ପରେ ମାନେ ଟାଇମ୍ ମିଳିଛି, ନହେଲେ ମୁଁ କାଟି ପାରିନଥାନ୍ତି। ତ ଆଜି ଗୋଟେ ଦିନ ମୋତେ ସମୟ ମିଳିଛି, ତ ଆଜି ଫଟାଫଟ ମୁଁ ଚୁଟି କାଟିକି ଆହୁରି ବହୁତ କାମ ରହିଛି। ତ ଗାଇଜ୍, ଫାଇନାଲି ମୋର ଚୁଟି କଟା ଚାଲିଛି। ଆଉ ଦେଖିପାରୁଥିବେ, ଅଧା କଟା ସରିଛି ଆଉ ଦାଢ଼ି ଫାଡ଼ି ରହିଛି। ତ ମୋତେ ଟିକେ ଜଲ୍ଦି ଦାଢ଼ି ଫାଡ଼ି ସେଭିଂ ହେଇକି ଘରକୁ ଯିବା ପାଇଁ ପଡ଼ିବ, ଯେହେତୁ ବହୁତ କାମ ଅଛି। ତ ଫାଇନାଲି ଗାଇଜ୍, ମୁଁ ଦାଢ଼ି ଚୁଟି କାଟିକି ପୁରା ରେଡ଼ି। ଆଉ ଦେଖିପାରୁଥିବେ, ପୁରା କ୍ଲିନ୍ ହେଇସାରିଛି ଅଲରେଡ଼ି। ତ ମୁଁ ବର୍ତ୍ତମାନ ଘରକୁ ଯିବି, ଯେହେତୁ ବହୁତ କାମ ରହିଛି ଆହୁରି। ତ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ବାଏ।